ଦାଦାକୁ ଧନୁରେ ତୀର ମାରି ଶିକାର କଲା ପୁତୁରା। ଦାଦାର ଦେହରେ ତୀର ଲାଗି ଦାଦା ଛଟପଟ ହେଉଥିବା ବେଳେ ଏପଟେ ପୁତୁରା ଗୋଟେ ପରେ ଗୋଟେ ତୀର ମାରି ଦାଦାର ଶେଷରେ ଜୀବନ ନେଇଗଲା। ଆଉ ସବୁଦିନ ତୀରରେ ପଶୁ ମାରୁଥିବା ପୁତୁରା ଆଜି ମଣିଷକୁ ମାରିଦେଲା। ସବୁଦିନ ଧନୁ ତୀର ଧରି ଜଙ୍ଗଲ ଭିତରେ ପଶୁକୁ ଗୋଡ଼େଇ ଗୋଡ଼େଇ ଶିକାର କରୁଥିଲା। ହେଲେ ଏଥର ପଶୁ ବଦଳରେ ତା ପାଟିରେ ଲାଗିଯାଇଥିଲା ମଣିଷ ରକ୍ତ। ଆଉ ହାତରେ ଧନୁ ତୀର ଧରି ଗୋଟେ ପରେ ଗୋଟେ ତୀର ମାରି କରିଦେଲା ମଣିଷ ଶିକାର। ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ବି ପୁରା ସତ। ଆଉ ଯଦି ଆପଣ ଜାଣିବେ ଶିକାର ହୋଇଥିବା ବ୍ୟକ୍ତି ଜଣକ କିଏ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଶିକାରୀର ବାପା ସମାନ ଦାଦା। ନିଜ ଦାଦା ସହିତ ରାତି ପାହିଲେ ଧନ ସମ୍ପତ୍ତି ପାଇଁ ପାଟିତୁଣ୍ଡ କରୁଥିଲା। ଆଉ ଶେଷରେ ନିଜ ଦାଦାକୁ କେଇଟା ଟଙ୍କା ପାଇଁ ତୀର ମାରି ତାର ଜୀବନ ନେଇଗଲା। ଘଟଣାସ୍ଥଳରେ ଦାଦାର ମୃତ୍ୟୁ ହେବା ପରେ ସେଠାରେ ଗାଁ ଲୋକେ ଜମା ହୋଇଯାଇଥିଲେ ଆଉ ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ପୁତୁରାକୁ କାବୁ କରିବା ସହିତ ଦାଦାର ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ତେଲକୋଇ ଥାନା ଅନ୍ତର୍ଗତ ତିଗିରିଆ ଗ୍ରାମରେ। ସେହି ଗ୍ରାମର ରାମରାଇ ମୁଣ୍ଡାଙ୍କୁ ତୀର ମାରି ହତ୍ୟା କରିଛନ୍ତି ତାଙ୍କ ପୁତୁରା ଦାସ ମୁଣ୍ଡା। ତେବେ ଜମିବାଡ଼ି ମାମଲାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ବେଳେ ଏହି ଘଟଣା ଏବେ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.